ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଉନ୍ ୱାର୍ଲଡ଼। ତ ବହୁତ ଦିନ ହେଲା ଭିଡ଼ିଓ ଆସୁନି ଆଣ୍ଡ ମଝିରେ ମଝିରେ ବି ଗ୍ୟାପ୍ ହେଇଯାଉଛି, ଭିଡ଼ିଓ ଆସୁନି। ଆପଣମାନେ ବହୁତ ଥିବେ ଜାଣିଛେ, ଦେହଟା ତ ଖରାପ ଅଛି, ଦେଖିପାରୁଥିବେ ଦେହ ଖରାପ ଅଛି। ତ ଦେହ ଭଲ ଥିଲେ ତ ଭିଡ଼ିଓଟା ଆସିବ। ତ ସେଥିପାଇଁ ଭାବିଲି କିଛି ତ ବ୍ଲଗ୍ ନାହିଁ, ତ ଦେହ ଖରାପ ଅଛି, କୁଆଡ଼େ ତ ବୁଲିବା ପାଇଁ ଯିବାର ନାହିଁ। ତ ଭାବିଲି ଏମିତି କିଛି ବ୍ଲଗ୍ କରିଦେବି, ଯେଉଁଟା ବି ଆପଣମାନଙ୍କ ସହିତ ସେୟାର ହେଇଯିବ। ଆଉ ଏମିତି ଭାବୁଥିଲି କ'ଣ ବ୍ଲଗ୍ କରିବି, କ'ଣ ବ୍ଲଗ୍ କରିବି। ତ ଭାବିଲି ମୋର ଛୋଟବେଳର ଷ୍ଟୋରି ଆପଣମାନଙ୍କ ସହିତ ସେୟାର କରିବି, ଛୋଟବେଳ ଆଜି ପର୍ଯ୍ୟନ୍ତ। ତ ସେଇଟା ମୋ ଲାଇଫ୍ର ଷ୍ଟୋରି। ତ ଭାବୁଛି କାହାର କିଛି ବି କମ୍ପ୍ଲେନ୍ ନଥିବ, କାହିଁକିନା ମୁଁ କେମିତି ବଡ଼ ହେଇଛି, କ'ଣ ସବୁକିଛି। ଆଉ ବହୁତ ସାରା ଅଛି, ମାନେ କ'ଣ କହିବି, ମାନେ ଇମାଜିନ୍ ବାହାର, ଛାଡ଼ନ୍ତୁ। ତ ଆପଣମାନଙ୍କ ଭାଇନା ବି ବହୁତ କିଛି ଜାଣିନାହାନ୍ତି, କାହିଁକିନା ଛୋଟବେଳ ଷ୍ଟୋରି ଜାଣିଛନ୍ତି ଅବଶ୍ୟ, ବଟ୍ ବହୁତ ବାସ୍ ଅଳ୍ପ ଜାଣିଛନ୍ତି। ଯେତେବେଳେ ଯାହା ମାଇଣ୍ଡକୁ ଆସେ ତାଙ୍କୁ କହିଦିଏ ସେ, ତାପରେ ସିଏ ବି ଜାଣିଦେବେ ଆଉ ଆପଣମାନେ ବି ଜାଣିଦେବେ। ତ ଦେହ ଭଲ ନାହିଁ ତ ଭଲ ଲାଗୁନି ବି। ତ ସିଏ ବି ଡ୍ୟୁଟି ଯାଇଛନ୍ତି ଆଉ ମୁଁ ରୁମ୍ରେ ଏକାଟିଆ। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ କୁଆଡ଼େ ତ ବୁଲିବାକୁ ଯିବାର ନାହିଁ ଇଚ୍ଛା, କାହିଁକିନା ତାଙ୍କର ଛୁଟି ସରିଯାଇଛି। ଆଉ ବାସ୍ ସେଇଠି ମାର୍କେଟ ଫାର୍କେଟ ଏମିତି ଗଲେ ଯଦି ବ୍ଲଗ୍ କରିବି କରିବି, ନହେଲେ ତାଙ୍କ ଛୁଟି ନାହିଁ। ଅଛି ଆଉ ଗୋଟେ ଅଛି ବାସ୍ ଖାଲି କେତେବେଳେ ତାଙ୍କ ଦେହ ଖରାପ କି ମୋ ଦେହ ଖରାପ। ମୋ ଦେହ ଖରାପ ତ ସବୁବେଳେ ହେଉଛି, କିଛି ଦରକାର ହେବ ସେଥିପାଇଁ ଗୋଟେ ଛୁଟି ରଖିଛନ୍ତି। ତାପରେ ଏମିତି କିଛି ତ ଗ୍ୟାସ୍ର ସମସ୍ୟା ତ ଆପଣମାନେ ଜାଣିଛନ୍ତି, ଗ୍ୟାସ୍ ସରିଗଲାଣି। ସରିଗଲାଣି କ'ଣ, ବୋଧେ ଗାୟବ କରିଦେଇଛନ୍ତି ବାସ୍ ପଇସା ବଢ଼େଇବା ପାଇଁକା। ସେ ଯାହା ବି ହଉ, ତ ଆମ ପାଖକୁ ଗୋଟେ ଭଲ ଜିନିଷଟେ ଆସିଛି, ସେଇଟା ମୁଁ ଅନବକ୍ସିଂ କରିଦେଇଛି, କାହିଁକିନା ସେ ଦେଖିବାର ଥିଲା ତାଙ୍କର ସେଠି, ମାନେ ଫ୍ଲିପକାର୍ଟ ବାଲା ଦେଖିବାର ଥିଲା। ତ ସେମାନେ ସେ ଦେଖିକି ମୋତେ ଦେଲେ, ସେ ଅନବକ୍ସିଂ କରିଦେଇଛନ୍ତି। ମୁଁ ବି ଜାଣିନଥିଲି ଆପଣମାନଙ୍କ ଭାଇନା ଅର୍ଡ଼ର କରିଦେଇଛନ୍ତି। ଆଉ ସେଇଟା ପଛରେ ଦେଖିବା, ଏବେ ଚାଲନ୍ତୁ। ଆକ୍ଚୁଆଲି ମୁଁ ହେଉଛି ସ୍ମରଣିକା ଖୁଣ୍ଟିଆ ଅର ଆପଣମାନଙ୍କ ମାଉନି ୱାର୍ଲଡ଼, ଆପଣଙ୍କ ପାଇଁ ମାଉନି ୱାର୍ଲଡ଼, ବଟ୍ ମୁଁ ଛୋଟବେଳେ ମାଉନି ଥିଲି। କାହା ମାଉନି? ସିଏ ହେଉଛି ମୋର କାଳିଆପାର। ତ ଆପଣମାନେ ତାଙ୍କ କାଳିଆପା କିଏ, ଆପଣମାନେ ଏଇ କୋଶ୍ଚିନ୍ ପଚାରିବେ। ସିଏ ହେଉଛନ୍ତି ମୋ ଜେଜେ, ଯାହାକୁ ମୁଁ ବହୁତ ଭଲ ପାଏ, କିନ୍ତୁ ସିଏ ଏ ଦୁନିଆରେ ଆଉ ନାହାନ୍ତି। ତ ତାଙ୍କୁ ମୁଁ ବହୁତ ମିସ୍ କରେ ଆଉ ବହୁତ କାନ୍ଦ ମାଡ଼େ। ତାଙ୍କ କଥା ମନେ ପକାଇ ବହୁତ କାନ୍ଦେ, କାହିଁକି ନା ସିଏ ତାଙ୍କ ସହିତ ମୋର ବହୁତ ସାରା ଷ୍ଟୋରି ଅଛି। ଆଉ ଯେଉଁ ଟାଇମ୍ରେ ସେ ଥିବା କଥା, ରହିବା କଥା, ସେ ଟାଇମ୍ରେ ସେ ନାହାନ୍ତି, ସେଥିପାଇଁକା ମୋତେ ବହୁତ କାନ୍ଦ ମାଡ଼େ। ଆଉ ମୁଁ ଛୋଟଟେ ହେଇଥିଲି, ନାଇଁ, ମୁଁ ଜନ୍ମ ହେଲି, ତାପରେ ମୁଁ ହେଉଛି ନୂଆପଡ଼ାର ଝିଅ, ଜାଣିଛନ୍ତି ଆପଣମାନେ। ଜନ୍ମ ହେଲି ତ ମୋତେ ମୋ ନାଁ ଆମ ସାର୍, ସ୍କୁଲ ସାର୍ ଶରତ ଚନ୍ଦ୍ର ଦଳାଇ, ସିଏ ବି ନାହାନ୍ତି ଦୁନିଆରେ, ସିଏ ମୋ ନାଁ ଦେଇଥିଲେ। ମୋ ନାଁ ମା ଏକା ରଖିଥିଲେ ଶ୍ରଦ୍ଧାଞ୍ଜଳି ବଟ୍ ମା ସମସ୍ତଙ୍କର କାହାର ବି ମୋ ନାଁ ମନେ ପଡ଼ିଲାନି। ସେଥିପାଇଁକା ସିଏ ଥିଲେ ସେଠି, କହିଲେ କି ମୋ ଝିଅର ନାଁ ମୁଁ ଦେବି। ସେଥିପାଇଁ ସିଏ ସେଠି ମୋ ନାଁ ସ୍ମରଣିକା ରଖିଥିଲେ, ଯାହାକୁ ଏବେ ଆପଣମାନେ ଜାଣୁଛନ୍ତି ସ୍ମରଣିକା ନାଁରେ। ସେ ବହୁତ ଭଲ ଥିଲେ ଆଉ ସେଠି ମୋ ନାଁ ରଖିଥିଲେ। ତାପରେ ମୁଁ ଛୋଟରୁ ବଡ଼ ହେଇ ଧୀରେ ଧୀରେ ବଡ଼ ହେଲି। ତ ମୁଁ ନୁହଁ ଏକାଟିଆ ଥିଲି ସାଇଟା ସାରା ଭିତରେ, ଏକାଟିଆ ଗୋଟେ ବୋଲି ଛୁଆ ଥିଲି, ଯାହାକୁ ସମସ୍ତେ ଭଲ ପାଆନ୍ତି। ସାହି ସାରା ସମସ୍ତେ ଭଲ ପାଆନ୍ତି। ବନ୍ଧୁବାନ୍ଧବରେ ବି ସବୁ ଛୁଆଙ୍କ ଠାରୁ ମୁଁ ଏକା ଛୁଆ ଥିଲି, ମାନେ ନୂଆପଡ଼ା କଥା କହୁଛି। ସେଥିପାଇଁ ମୋତେ ସମସ୍ତେ ଭଲ ପାଆନ୍ତି। ଏତେ ମାନେ ଅଲିଅଳି ଯେଉଁ କହନ୍ତିନି, ଅଲିଅଳିରେ ବଢ଼ିଥିଲି, ମାନେ ପାଦ ତଳେ ବି ଲାଗେନି। ଆପଣମାନେ ବିଶ୍ୱାସ କରିବେନି, ମୋତେ ମୁଁ ଆ ପାଖରେ ଯଦି ଘଣ୍ଟାଏ ରହିଥିବି, ସିଏ ଟାଣି ନେବ ତା କତିକି, ସିଏ ଟାଣି ନେବ ତା କତିକି। ମାନେ ମୁଁ ସମସ୍ତ ପାଦ ତଳକୁ ମାଆକୁ ବି ଦିଅନ୍ତିନି। ମୁଁ ମା କତିକି ଆସିବାକୁ ବି ମାନେ ଇଏ, ମାନେ ଏତେ ଭଲ ଭଲ ପାଉଥିଲେ ସମସ୍ତେ। ଏତେ ଅଲିଅଳିରେ ବଢ଼ିଥିଲି, ମୁଁ ଭାବେ ଏମିତି କେହି ବି ବଢ଼ିନଥିବେ। କାହିଁକିନା ଯେଉଁ ଝିଅ, ଯେଉଁ ଛୁଆ ଛୋଟରୁ ମାନେ ଯେତେବେଳେ ଛୋଟ ଥିଲା, ସାଇଟା ସାରା ବନ୍ଧୁବାନ୍ଧବ ସାରା ସମସ୍ତେ ଗୋଟେ ଛୁଆକୁ ଧରୁଛନ୍ତି, ସେ ଛୁଆଟା କେତେ ଅଲିଅଳିରେ ବଢ଼ିଥିବ। ମୁଁ ଭାବେ ଏମିତି କେହି ବି ବଢ଼ିନଥିବେ। ହଁ, ସମସ୍ତେ ବଢ଼ିଥିବେ, ମୁଁ ମୋ କଥା କହୁଛି, ଏ ବଢ଼ିନଥିବେ। ତ ମୁଁ ଏତେ ଗେହ୍ଲାରେ ବଢ଼ିଥିଲି ଯେ ମାନେ ଆପଣମାନେ ବିଶ୍ୱାସ ବି କରିପାରିବେନି। ଆଉ କାଉ କାଳିଆ ବାପା, ଯିଏକି ମୋ ଜେଜେ, ସେ ମୋତେ ଏତେ ଭଲ ପାଆନ୍ତି, ଆଉ ତାଙ୍କ କଥା କ'ଣ କହିବି। ଗୋଟେ ମିନିଟ୍ ବି ଛାଡ଼ିକି ରହନ୍ତିନି। ଆଉ ସବୁବେଳେ ମାଉନି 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 ହେଇ ଡାକନ୍ତି। ତାଙ୍କ ସ୍ତ୍ରୀ ଛୁଆ ମା, ସିଏ ବି ମୋତେ ବହୁତ ଭଲ ପାଏ। ମୁଁ କୁଆଡ଼େ ଗଲେ ସେ ମୋ ପଛରେ ଗୋଡ଼େଇଥିବ। ତ ତାପରେ ଆଉ ଜଣେ ଅଛି, ଯାହା ସହିତ ମୁଁ କଥା ହେଉନି, ତାକୁ ଦେଖିଲେ ବି କିଛି କହୁନି। ସିଏ ହେଉଛି ଗୋଟେ ଦେଇ, ନାଁ ତ ନେବିନି, ନା କେବେ ବି ନେବିନି। ସିଏ ମୋତେ ବି ବହୁତ ଭଲ ପାଏ। ଆଉ ମୋର ଟିକେ କ'ଣ ହେଲେ ତା ଦେହ ବି କ'ଣ ହେଇଯାଏ। ଆଉ ମୋତେ ବହୁତ ଭଲ ପାଉଥିଲା। ଆଉ ସିଏ ଯାହା କତିରେ ଅଛି, ସେମାନେ ବି ଭଲ ପାଉଥିଲେ। ମୁଁ ମିଛ ମୁଁ କହୁନି, ସେମାନେ ବି ମୋତେ ବହୁତ ଭଲ ପାଆନ୍ତି। ସମସ୍ତେ ମୋତେ ବହୁତ ଭଲ ପାଉଥିଲେ। ମୋତେ ପାଦ ତଳେ ସବୁବେଳେ ମୁଣ୍ଡ ଉପରେ ବସେଇ ସମସ୍ତେ ବୁଲୁଥିଲେ। ଆଉ ଏମିତି ଏମିତି ସବୁ ଦିନ କଟି ଯାଉଥିଲା। ତାପରେ ମୁଁ ରାଗିଲେ, ରୁଷିଲେ, କାନ୍ଦିଲେ ସମସ୍ତେ ଘେରି ପଡ଼ୁଥିଲେ। ମୋ ମା' ଯଦି ମୋତେ ମାରିବ, ସମସ୍ତେ ସାହି ସାରା ସମସ୍ତେ ଉଠି ଯାଉଥିଲେ। ଆପଣମାନେ ବିଶ୍ୱାସ କରିବେନି, ଥରେ କ'ଣ ହେଇଛି ନା, ମୋତେ ମା' ପାଟି କରିଥିଲା ନା ମାରିଥିଲା ମନ ନାହିଁ, ବଟ୍ ମୁଁ ଘର ଭିତରେ ପଶିକି କବାଟ ଦେଇ ଦେଇଥିଲି, ଆଉ ଖୋଲି ପାରିଲିନି। ବଡ଼ ଜେଜେ କାଳିଆବାପାଙ୍କ ଭାଇ, ମୁଁ ତାକୁ ଡାକେ ବଳିଆ ଜଗା ବାପା, ସିଏ ମୋତେ 10 ଟଙ୍କା ପକେଇଲେ, ମୋର ମନେ ପଡ଼େ, 10 ଟଙ୍କା ପକେଇଲେ, ମା ତୋତେ 10 ଟଙ୍କା 20 ଟଙ୍କା ପକେଇଲେ, 20 ଟଙ୍କା ଦଉଛି, ତୁ ପଳେଇଆ ଖୋଲିକି। ମୋତେ ଖୋଲି ଆସୁନଥାଏ, ମୁଁ ପୁରା ଛୋଟଟେ ହେଇଥାଏ, ଖୋଲି ଆସୁନଥାଏ କବାଟ। ତ ସେ ଦିନ ସବୁ ମନେ ପଡ଼ିଲେ ମୋତେ କାନ୍ଦ ମାଡ଼େ। ଆଉ ବିଶ୍ୱାସ କରିବେନି, ସାହି ସାରା ସମସ୍ତଙ୍କ ବନ୍ଧୁବାନ୍ଧବ ଘରକୁ ମୁଁ ଯାଇଛି, ସମସ୍ତଙ୍କ, କାହିଁକିନା ଗୋଟେ ଛୁଆ ନା, ତ ଛୁଆକୁ ଦେଖିଲେ କେଉଁ ଇଏ ବି ଇଏ କରିବେନି। ସମସ୍ତଙ୍କ ସାହି ସାରା ସମସ୍ତ, କାହା ଭଉଣୀ ଘର, କାହା ବାପ ଘର, କାହା ମାମୁଁ ଘର, କାହା ମାଉସୀ ଘର, ସମସ୍ତଙ୍କ ଘରକୁ। ଆଉ ତାଙ୍କ ଘରମାନଙ୍କୁ ଗଲେ ବି ମୁଁ ବହୁତ ଗେହ୍ଲା ହୁଏ, ସତ କଥା। ମାନେ ସମସ୍ତଙ୍କର ଗେହ୍ଲା ଥିଲି, ଏତେ ଗେହ୍ଲା ଯେ ମୁଁ ଯଦି ଏବେ ବି ନୂଆପଡ଼ା ଯାଏ, ସମସ୍ତେ ଗୋଡ଼େଇ ଆସିବେ, ଆମ ଘରେ ଖାଇବୁ। ମୁଁ ଏବେ ବି ଗଲେ, ମୁଁ କହିବି ଆଗକୁ, ତଥାପି ଟିକେ କହିଦେଉଛି, ଏବେ ବି ଗଲେ ଯଦି ଜଣଙ୍କ ଘରେ ଖାଇ ଦେଇଥିବି, ଆଉ ଜଣଙ୍କ ଘରେ ବୁଲିବାକୁ ଯିବି, ସିଏ ବି କହିବେ ତୁ ଆ ଖାଇବୁ। ମୋ ପେଟରେ ଜାଗା ନଥିବ, ତଥାପି ମୁଁ ଖାଇବାକୁ କହିବେ। ତ ଏଇଥିରୁ ବୁଝିପାରୁଥିବେ କେମିତିଆ ଭଲ ପାଇବା। ତ ହଁ, ତାପରେ ସମସ୍ତଙ୍କ ବନ୍ଧୁବାନ୍ଧବ ଘରକୁ ଯାଇ ଖାଇ, ମାନେ ବୁଲିବା ପାଇଁକା ତାଙ୍କ ସହିତ ମୁଁ ବହୁତ ଭଲ ପାଇବା ସମସ୍ତଙ୍କ ଠାରୁ ପାଇଛି। ଆଉ ଦେଇ ମୋତେ ବ୍ରହ୍ମା ବିଷ୍ଣୁ ଠାରୁ ପାଠ ପଢ଼ିଛି, ସେ ମୋତେ ପଢ଼େଇଛି। ମୁଁ କେବେ ବି ଭୁଲିନି ବା କେବେ ବି ଭୁଲିବିନି। କିନ୍ତୁ ଆଜିକାଲି ଯୁଗରେ ମନି ହିଁ ସବୁକିଛି, ମନି ହିଁ ସବୁକିଛି। ତ ସେମିତିକା କିଛି ପାଇଁ ହିଁ ତା ସହିତ ତାଙ୍କର ଆମ ସହିତ କିଛି କନେକ୍ସନ୍ କଟିଯାଇଛି। ବଟ୍ ପଛ ଦିନ ସବୁ ମନେ ଅଛି ଆଉ ମାନୁଛି ତାଙ୍କର କିଛି, ସେମାନଙ୍କର କିଛି କାମ ପାଇଁକା ମୁଁ ରାଗିଛି, ଆଉ ରାଗି ଏବେ ବି ରାଗିଛି, ଆଗକୁ ବି ରାଗିକି ରହିବି। କିନ୍ତୁ ସେମାନେ ମୋ ପାଇଁ ଯେତିକି କରିଛନ୍ତି, ମୁଁ ସେଇଟା କେବେ ବି ଭୁଲିବିନି, ସବୁବେଳେ ମନେ ରହିବ। କିନ୍ତୁ ତାପରେ ସେମାନେ ଯେଉଁଟା ମୋ ପାଇଁ କରିଛନ୍ତି, ସେଇଟା ବି ମୁଁ ଭୁଲିବିନି। ସେଥିପାଇଁ ତ ତାଙ୍କ ସହିତ ମୋର କିଛି କଣ୍ଟାକ୍ଟ ନାହିଁ। ବଟ୍ ମୋ ପାଇଁ ସେ ଯେତିକି କରିଛନ୍ତି, ସେଥିପାଇଁ ସିଏ ଆଉ ସେ ଯାହା ପାଖରେ ରହିଛି ସେମାନେ ସେମାନେ ମୋର ଟିକେ କ'ଣ ହେଲେ ସେମାନେ ଆସନ୍ତି, ଚିଲେଇ ପକାନ୍ତି ମୋତେ। ଯଦି ସ୍କୁଲରେ, ହଁ। ତାପରେ କାଳିଆପା ମୋତେ ବହୁତ ଭଲ ପାଉଥିଲେ ଆଉ ମୋତେ ସବୁବେଳେ ମାନେ ବାହାରୁ ବରା, ଛୋଟ ଛୁଆଙ୍କ ପାଇଁ ତାଙ୍କ ଜେଜେମାନେ ଆଣନ୍ତିନି ବରା, ଆଳୁଚପ, ସିଙ୍ଗଡ଼ା, ଗୁଲୁଗୁଲା। ତ ଆମ ଗ୍ରାମ ପଞ୍ଚାୟତ ବିଦ୍ୟାଧରପୁର, ତ ସେଠି ଗୁଲୁଗୁଲା ହୁଏ। ସେଠି ବି ସେଠୁ ନେଇକି ଆସନ୍ତି ମୋ ପାଇଁ। ଯୁଆଡ଼େ ଯିବେ ଖାଇବାକୁ, ମୋତେ ନେଇକି ଯିବେ। ମୁଁ ଛୋଟଟେ ହେଇଥିଲି ସେତେବେଳେ, ସେ ଗାଁରେ ଫାଷ୍ଟ ବଫେ ହେଇଥିଲା ଯେ ମାଗିକି ଖାଇବ ଯେଉଁ ବଫେଟା। ସେତେବେଳେ ମୋ କାଳିଆପା କ'ଣ କରିଥିଲେ ନା, ଯାଇଥିଲେ ଖାଇବା ପାଇଁ, ମୋତେ ବି ନେଇକି ଯାଇଥିଲେ। ତାପରେ ଫାଷ୍ଟ ବଫେ ହେଇଥିଲା, ମାନେ ଆଗରୁ କେବେ ହେଇନଥିଲା। ମୁଁ କହୁଛି 2005 ବୋଧେ, 5, ମୁଁ ଛୋଟଟେ ହେଇଥିଲି। ତାପରେ କାଳିଆପା କହିଲେ, ଆଉ ଚାଲ ଯିବା ଖାଇବା ପାଇଁ। ମୁଁ ଗଲି। ତାପରେ ଯେମିତି ଦେଖିଦେଲେ ମାଗିକି ଖାଉଛନ୍ତି, ମୁଁ ମାଗିକି ଖାଇବି? ମୁଁ ପୁଣି ଯିବି ମାଗିକି ଖାଇବାକୁ? ଜମା ଯିବିନି ମାଗିକି ଖାଇବାକୁ। ତାପରେ ଆସିକି ବସିକି ଖାଇଲେ। ସେଠି ଆଇଁଷ ନନଭେଜ୍ ସିଏ ଖାଆନ୍ତିନି, କାହିଁକିନା ଆମ ଘରେ ଭାଗବତ ଘର ଥିଲା, ତ ଆମ ଘରେ ନନଭେଜ୍ ପଶେନି। ମୁଁ ଯେତେବେଳେ ଖାଏ, ଆଉ ଜଣଙ୍କ ଘରେ ଖାଏ, ଆଉ ଗାଁ ସାରା ସମସ୍ତଙ୍କ ଘରେ ବୁଲିକି ଖାଏ। ଯାହାର ହୁଏ ମୁଁ ଡାକନ୍ତି। ଆଉ ଆମ ଘରେ ପଶେନି। ମୋ ମାଆ ଖାଉନଥିଲା, ଆଉ ମୋ ଛୁଆ ମା' ଖାଏନି, କାଳିଆପା ଖାଆନ୍ତିନି, କେହି ଖାଉନଥିଲେ। ମୁଁ ଆଉ ସେ ଦେଇ ଯିଏ, ସିଏ ଖାଉଥିଲୁ। ତାପରେ ଯାହାର ହୁଏ ମୁଁ ଡାକନ୍ତି। ସେଠି ନନଭେଜ୍ ଦିଆହେଲା, ସିଏ ଖାଇଲେନି, ମୋତେ ବି ଦେଲେନି। ମୁଁ ଆସିକି କହିଲି, ବାପା, ଆଉ ତମେ କ'ଣ ବଫେରେ ଖାଇଲନି କି ମୋତେ ବି ଖୁଆଇଲ ନାହିଁ? ନା, ମୁଁ ଯିବି, ମୁଁ ମାଗିକି ଖାଇବାକୁ। ତ ସେଇଟା ମୋର ସବୁବେଳେ ମନେ ପଡ଼େ। ଯେତେବେଳେ ବଫେ ଯେଉଁଠି ମୁଁ ଖାଇବା ପାଇଁ ଯାଏ, ଫାଷ୍ଟ ମୋର ସେଇ କଥା ହିଁ ମନେ ପଡ଼େ ଯେ ଏଇଟା। ତାପରେ କାଳିଆପାଙ୍କ ସହିତ ଫାଷ୍ଟ ଇଏ। ତାପରେ ଥରେ କହିଛି ନା, ନୂଆପଡ଼ା ବଜାରରେ ସବୁବେଳେ ଆକ୍ସିଡେଣ୍ଟ ହୁଏ। ଆଉ ଥରେ କାଳିଆପା ସେଇଠି ବସିଥିଲେ, ଆକ୍ସିଡେଣ୍ଟ ହେଇଥିଲା। କିନ୍ତୁ ଠାକୁରଙ୍କ ଦୟାରୁ ଆକ୍ସିଡେଣ୍ଟ ତାଙ୍କର କିଛି ବି ହେଇନଥିଲା, ତାଙ୍କ ପାଖକୁ କିଛି ବି ଆସିନଥିଲା। ତ ମୁଁ ବହୁତ ଡରି ଯାଇଥିଲି। ତାପରେ ଏମିତି ତ ବହୁତ, ମାନେ ବହୁତ ଭଲ ପାଇବା ସମସ୍ତଙ୍କ ଠାରୁ, ସମସ୍ତଙ୍କ ଠାରୁ ଏତେ ଭଲ ପାଇବା ପାଇଛି। ଅଲି ଅଳିରେ ଏତେ ବଢ଼ିଥିଲି, ତ ଏବେ ବି ମନେ ପଡ଼ିଲେ ମାନେ କାନ୍ଦ ଲାଗେ। କାଲି ଦିନେ ଦିନେ ଆମର ତ ବେବି ଆସିବ, ତ ଆମ ଦୁଇ ଜଣଙ୍କ ବେବିକି ବି ଆମେ ସେତିକି ବି ଭଲ ପାଇବା ଦେଇପାରିବୁନି ଯେତିକି ମୁଁ ବଢ଼ିଛି। ଆଉ ଏମିତିକି ଲିଟିଲ୍ ବି ସେତିକି ଭଲ ପାଇବା ପାଇନି, ଆଉ ମୁଁ ଯେତିକି ଭଲ ପାଇବା ପାଇଛି। ସତ କଥା ହେଲା, ନୂଆପଡ଼ା ଗଲେ ମୋତେ ଆସିବାକୁ ହିଁ ଇଚ୍ଛା ହୁଏନି, ମୋତେ ବହୁତ କାନ୍ଦ ମାଡ଼େ। ସେଇଟା ମୋର ଇମୋସନ୍। ତ ନୂଆପଡ଼ା ଓମଫେଡ଼ ଯେଉଁଠୁ ହେବି, ତ ମୋତେ ବହୁତ କଷ୍ଟ ଲାଗେ, ମୁଁ ପଳେଇବି। ତ ଏଇଗୁଡ଼ାକ ତ ନେକ୍ସଟ ପାର୍ଟରେ ଆଉ ଗୋଟେ କହିବି। ତ ଭିଡ଼ିଓ କେମିତି ଲାଗିଲା, ଯଦି ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଆଉ କାଳିଆପା ସହିତ କୁଆଡ଼େ ବୁଲେ କି କ'ଣ କରେ, ଆଉ ବାକି ରିଲେଟିଭ୍ ସହିତ କେମିତି ମୋ ସମ୍ପର୍କ, ଆଉ ସାଇ ପଡ଼ିଶା ମୋ ସହିତ କେମିତି ବ୍ୟବହାର କରନ୍ତି, କ'ଣ କେତେ ଭଲ ପାଇବା କାଠାରୁ ପାଏ, ନେକ୍ସଟ ଭିଡ଼ିଓରେ କହିବି। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଆପଣମାନଙ୍କ କତିକି ଯେତେବେଳେ ଭିଡ଼ିଓ ଛାଡ଼ିବେ, ଆପଣମାନଙ୍କ କତିକି ନିହାତି ଭିଡ଼ିଓ ଆସିବ ଫାଷ୍ଟ। ତ ଆଉ ଇନଷ୍ଟା, ଫେସବୁକ୍କୁ ନିହାତି ଫଲୋ କରିବେ। ଆଉ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମସାଲା।
লাইক কর, কমেন্ট কর, ভিডিওটা ভাইরাল কর।